ନମସ୍କାର, ମୁଁ ସୁବ୍ରତ ପୃଷ୍ଟି, ପ୍ରେସିଡେଣ୍ଟ, ଓଡ଼ିଶା କେନେଲ କ୍ଲବ୍। ଏଇଟା ଓଡ଼ିଶା କେନେଲ କ୍ଲବ୍ କରୁଛି। ଓଡ଼ିଶା କେନେଲ କ୍ଲବ୍ ଆକ୍ଚୁଆଲି 1982-83ରୁ ଆମେ ଆରମ୍ଭ କରିଥିଲୁ ଆଣ୍ଡ ସେବେଠୁ ଖାଲି ସାଇକ୍ଲୋନ୍ ଯେବେ ହେଇଥିଲା, ମହାବାତ୍ୟା ଯେତେବେଳେ ହେଇଥିଲା, ତାର 3 ବର୍ଷ ତାପରେ ଇମିଡ଼ିଏଟଲି ଆଫ୍ଟର that ଆମେ କରିନଥିଲୁ। କିନ୍ତୁ ତାପରେ ଅଲମୋଷ୍ଟ ଏଭ୍ରି ଇୟର୍ ଆମେ ଦୁଇ ଦୁଇଟା ଶୋ କରୁଛୁ ଆଣ୍ଡ କରି ଆସୁଛୁ। ଅଲ୍ ବ୍ରିଡ୍ ଶୋ ସାଙ୍ଗରେ ଆମେ ଓବିଡ଼ିଏନ୍ସ ଶୋ ବି କରୁ, ଯେଉଁଟାରେ କୁକୁରମାନଙ୍କର ଓବିଡ଼ିଏନ୍ସ ବି ଦେଖାଯାଏ, ରାଇଟ୍? ଏଇଟା ଆକ୍ଚୁଆଲି ଦୁଇ ଭାଗରେ ଭାଗ ହେଇଛି, 7 ତାରିଖ ଆଉ 8 ତାରିଖ ଡିସେମ୍ବର। ସୋ 7 ତାରିଖ ଦିନ ଯେଉଁଟା ହେବ, ଆମେ ଷ୍ଟାର୍ଟ କରିବୁ ଅଲମୋଷ୍ଟ 8 ଓ କ୍ଲକ୍ରେ ଷ୍ଟାର୍ଟ ହେବ ଓବିଡ଼ିଏନ୍ସ, କାହିଁକିନା ଓବିଡ଼ିଏନ୍ସ ବହୁତ ଏଣ୍ଟାୟାର ଡେ ସେମାନେ ବ୍ୟସ୍ତ ରହିବେ। ସୋ ସକାଳୁ ସେଟା ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ସାଇମଲ୍ଟେନିୟସଲି ପ୍ରାୟ 10ଟା ବେଳକୁ ଆମର ଜର୍ମାନ ସେପର୍ଡ ସ୍ପେଶାଲିଟି, ଯେଉଁଟାକି ଜେନେରାଲ ଲୋକମାନେ ତାକୁ ଆଲସେସିଆନ୍ ବୋଲି କୁହନ୍ତି, କିନ୍ତୁ ତାର ପ୍ରପର ନାଁ ହେଲା ଜର୍ମାନ ସେପର୍ଡ ଡଗ୍। ସେ ଜର୍ମାନ ସେପର୍ଡ ଡଗ୍ ଶୋଟା ଆରମ୍ଭ ହେବ। ଆଉ ତା ପାଇଁ one of the top judges from the world, Roberto Caputi, ସିଏ ଆସୁଛନ୍ତି from Ecuador, right across half the world ସେ ଘୁରିକି ଆସୁଛନ୍ତି। ଆଉ ତାଙ୍କ ପାଇଁ ସାରା ଭାରତବର୍ଷରେ ବହୁତ ଜାଗାରୁ ପ୍ରତିଯୋଗିତା ଆଟେଣ୍ଡ କରିବା ପାଇଁ ବହୁତ ଜଣ ଆସୁଛନ୍ତି, ଖାଲି ତାଙ୍କ ନାଁ ଶୁଣିକି, because is very famous across the world. ସେଇଟା 7 ତାରିଖରେ ହେବ। ସେଇଟା ପ୍ରାୟ 5ଟା ସୁଦ୍ଧା ସେଇଟା ସରିବ, ଦିନ ସାରା ଚାଲିଥିବ। 7ଟା ଏଇ ପ୍ରାୟ 5ଟା ବେଳକୁ ସରିଲା ପରେ ଆମର ହେବ ବିଗିଲ୍ ସ୍ପେଶିଆଲିଟି। ସେ ବିଗିଲ୍ ସ୍ପେଶିଆଲିଟି ପାଇଁ ପର୍ଚୁଗାଲର ଲୁଇ ପେକ୍ସେଟୋ ଆସୁଛନ୍ତି। ସିଏ ବି very famous international FCI ଜଜ୍ ଅଛନ୍ତି। ଆଉ ସେଇଟା ପ୍ରାୟ 2 ଘଣ୍ଟା ଚାଲିବ। ତାପରେ ପରେ ଆମର ଷ୍ଟାର୍ଟ ହେବ ଲାବ୍ରାଡର ରିଟ୍ରିଭର। ଲାବ୍ରାଡର ରିଟ୍ରିଭର ଆଉ ବିଗଲ୍, ଏଇ ଦୁଇଟା ହେଲେ ଏବେ କା ଇଏରେ ବହୁତ ପପୁଲାର କୁକୁର। ଆଉ ଦେଖିବେ ତାର ଚାହିଦା ବହୁତ ଅଧିକାରୁ ଅଧିକା ବଢ଼ୁଛି। ସମସ୍ତେ ପ୍ରାୟ ଗୋଟେ ପେଟ୍ ଯିଏ ଖୋଜୁଛନ୍ତି, ସେ ବିଗଲ୍ ବା ଲାବ୍ରାଡର ଖୋଜୁଛନ୍ତି, ରାଇଟ୍? ଆଉ ଏ ଦୁଇଟା ସ୍ପେଶାଲିଟି, ଏଇ ଚାରିଟା ଶୋ, ଗୋଟେ ଓବିଡ଼ିଏନ୍ସ, ଜର୍ମାନ ସେପର୍ଡ, ବିଗଲ୍ ଆଉ ଲାବ୍ରାଡର, ଏଇ ଚାରିଟା ଯାକ 7 ତାରିଖ ଦିନ ହେଉଛି ଓଡ଼ିଶା College of Veterinary Science and Animal Husbandry, ଯେଉଁଟା ଆମର ଶିରିପୁର ଛକରେ ଅଛି, ଓୟୁଏଟିରେ। ଆଣ୍ଡ ତା ପରଦିନ 8 ତାରିଖ ଦିନ ଆମର 65th ଆଉ 66th All Breed Championship dog shows ହେଉଛି। ତା ଦେହରେ ସବୁ ଭେରାଇଟିଜ୍ର ଡଗ୍ସ ଆସିବେ। ସେଇଟା ପ୍ରାୟ ଆରମ୍ଭ ହେଲା ବେଳକୁ ସେଇ ଆରାଉଣ୍ଡ 10 ଓ କ୍ଲକ୍ ଷ୍ଟାର୍ଟ ହେବ, ରାଇଟ୍? ଆଣ୍ଡ ଦିନ ସାରା ଚାଲିବ, ମଝିରେ ବ୍ରେକ୍ ଟିକେ ଥାଏ ଲଞ୍ଚ ବ୍ରେକ୍ ପାଇଁ।
ଯେହେତୁ ସାର୍ ଭୁବନେଶ୍ୱରରେ ହେଉଛି ଏଇଟା, ସାଧାରଣ ଆମ ଓଡ଼ିଶା ପାଇଁ ନା ଅଲ୍ ଇଣ୍ଡିଆ ସ୍ତରରେ ଏଇଟା?
ସାର୍, ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ ଲେଭେଲର ଡଗ୍ ଶୋ। ଆମେ ଭୁବନେଶ୍ୱର ପାଇଁ ଖାଲି କରୁନା, ବଟ୍ ଭୁବନେଶ୍ୱରରେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ତାଙ୍କର କ୍ୱାଲିଫାଇଂ କ୍ରାଇଟେରିଆ ହେଲା ସେମାନେ ଆଟଲିଷ୍ଟ KCI, Kennel Club of ଇଣ୍ଡିଆର ରେଜିଷ୍ଟର୍ଡ ସାର୍ଟିଫିକେଟ୍ ତାଙ୍କ ପାଖେ ଥିବା ଦରକାର। ଆଉ ସେ ଯେଉଁ ସାର୍ଟିଫିକେଟ୍ଟା ନେଇକି ସେ ଏଣ୍ଟ୍ରି କରିପାରିବେ।
ଆଉ ବିଶେଷ କରି ସାର୍, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସବୁ ଭାଗ ନେଇପାରିବେ ନା କେବଳ ପ୍ରାଇଭେଟ?
ନାଇଁ, ପ୍ରାୟ ସମସ୍ତେ ତାଙ୍କର ଇଣ୍ଡିଭିଜୁଆଲ ଓନର୍ସରେ ଆସନ୍ତି। ଆଗରୁ ପୋଲିସ ଆଉ CRPF ଏଇଭଳିଆ ଯେଉଁମାନେ ସିକ୍ୟୁରିଟି ସର୍ଭିସେସ୍, ସେମାନେ ଓବିଡ଼ିଏନ୍ସ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆଜିକାଲି ସେମାନେ ପ୍ରାୟ ଆସୁନାହାନ୍ତି। ଆମର ପ୍ରାଇଭେଟ୍ ଲୋକ ଯେଉଁମାନେ ଓବିଡ଼ିଏନ୍ସ ଇଏରେ କରୁଛନ୍ତି, ସେମାନେ ଆସିକି କମ୍ପିଟ୍ କରୁଛନ୍ତି।
ରେଜିଷ୍ଟ୍ରେସନ ଫି ସାର୍ କିଛି ରହିଛି କି?
ହଁ, ରେଜିଷ୍ଟ୍ରେସନ ଫି ନହେଲେ ଆଉ ଏତେ ବଡ଼ ଆୟୋଜନଟା କୁଆଡ଼ୁ ହେବ? ରେଜିଷ୍ଟ୍ରେସନ ଫି ଡେଫିନେଟଲି ରହିଛି।
କେବେଠୁ ସାର୍ ରେଜିଷ୍ଟ୍ରେସନ କରାଯିବ?
ରେଜିଷ୍ଟ୍ରେସନ ଅଲରେଡ଼ି ଆମର 15 ଦିନରୁ 20 ଦିନ ହେଲାଣି ଡିଜିଟାଲି ଆମର ଅନଲାଇନ୍ କରାଯାଉଛି ଆଉ ଏବେ ବି ଚାଲିଛି। 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ I think 30 ତାରିଖ ପର୍ଯ୍ୟନ୍ତ ଲେଟ୍ ଫି ଦେଇକି ବି ଅଛି।
କେତେ ସାର୍ ଫି ଅଛି?
ଫି I think ସେମାନେ ଶୋକୁ ନେଇକି, ଜର୍ମାନ ସେପର୍ଡ, ମୁଁ ସେଟାକୁ ଇମିଡ଼ିଏଟଲି ମନେ ରଖିପାରୁନି, ବଟ୍ ଗୋଟେ ଶୋ ପାଇଁ ବୋଧେ ଆରାଉଣ୍ଡ 1000 ରୁପିଜ୍ ଥିବ। ତ ଦୁଇଟା ଶୋ ହେଲେ 2000 rupees for all breeds। ଆଉ ଜର୍ମାନ ସେପର୍ଡରେ 1500 ରୁପିଜ୍, ବିଗଲ୍ରେ 1000, ଏଇ ଟାଇପ୍ର କରିକି ଅଲଗା ଅଲଗା ଶୋ ପାଇଁ ଅଛି।
ତ ବିଶେଷ କରି ଏ ଯୋଉ ଡଗ୍ ଶୋ କରାଯାଉଛି ସାର୍, ମୂଳ ଲକ୍ଷ୍ୟ ସାର୍ କ'ଣ ରହିବ?
ଦେଖନ୍ତୁ, ଡଗ୍ ଶୋ କରିବା ମାତ୍ରାରେ ଆମେ କାହିଁ କରୁଛୁ, ସେଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରୁଛନ୍ତି। କାହିଁକିନା ଯେଉଁମାନେ, dog is undoubtedly man's best friend. ଏବେ କିଛି ଦିନ ତଳେ ଗୋଟେ ସର୍ଭେ ଯେଉଁଟା ହେଇଥିଲା, ସେଇ ସର୍ଭେରେ ବାହାରିଲା 70% of all pets across the world, they are dogs. So ଯଦି 70% ମାନେ ପେଟ୍ ଯିଏ ରଖୁଛନ୍ତି ସେଟା କୁକୁର ହେଲା, ତ ଯିଏ ବି କୁକୁର ରଖୁଛନ୍ତି, ଏଇଟା ଆମର ଉଦ୍ୟମ ରହିବ ଯେ ତାଙ୍କୁ ଯେମିତି କେମିତି ମାନେ ପାଳନ ପୋଷଣ କେମିତି କରାଯାଏ, କେଉଁ ପର୍ଟିକୁଲାର ଭେରାଇଟିଟା ତାଙ୍କ ଘରକୁ ସୁଟ୍ କରିବ। ସେ ଯେ ଓନର୍, ମାନେ କୁକୁର ନେଲା ମାନେ it's a responsibility. ତ ଆମେ ତ କହୁ ଯିଏ ରେସ୍ପନ୍ସିବଲ୍ ଓନର୍ ହେଇଥିବ, ସୋ ସେମାନେ ପରାମର୍ଶ ନେଇକି ୟୁଟ୍ୟୁବ୍ ଏବେ ଏ ଯେଉଁ ଡିଜିଟାଲି ଇଣ୍ଟରନେଟ୍ରେ ଯାଇକି କୁକୁର ଦେଖିକି ମାନେ ନେବେ ନାହିଁ। They should take proper advice. ଆଉ ତା ପାଇଁ ଓଡ଼ିଶା କେନେଲ କ୍ଲବ୍ ବି ଫ୍ରି ଆଡ଼ଭାଇସ୍ ଦେଉଛି ଯେ କେଉଁ କୁକୁର କାହାକୁ ସୁଟ୍ କରିବ ନାଇଁ। ଏଇଟା ତ ଆମେ ରଖିଛୁ ଏଇଥିପାଇଁ ଯେ କୌଣସି ଏଣ୍ଟ୍ରି ଫି ନାହିଁ। ସବୁ ଦର୍ଶକ ବନ୍ଧୁଙ୍କୁ ମାନେ ଆମେ ଚାହୁଁଛୁ ସେମାନେ ଆସିକି ଦେଖନ୍ତୁ, ଯେଉଁ ଯେଉଁ ଡିଫରେଣ୍ଟ ବ୍ରିଡ୍ ମାନେ ଆସୁଛନ୍ତି, ତାଙ୍କର ଓନରଙ୍କ ସାଙ୍ଗରେ କଥା ହୁଅନ୍ତୁ, ନିଜର ନଲେଜ ବଢ଼ାନ୍ତୁ ଆଉ ଏନ୍ଜୟ କରନ୍ତୁ। There is absolutely no entry fee. Time ସକାଳ ପ୍ରାୟ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଥ୍ରୁ ଆଉଟ୍ the day. ଖାଲି ମଝିରେ 7 ତାରିଖ ଆଉ 8 ତାରିଖ। ସବୁ ପ୍ରଜାତିର କୁକୁର ଦେଖିପାରିବେ 8 ତାରିଖ ଦିନ, ତିନିଟା ପ୍ରଜାତିର କୁକୁର ଦେଖିବେ 7 ତାରିଖ ଦିନ, ଜର୍ମାନ ସେପର୍ଡ, ବିଗଲ ଆଉ ଲାବ୍ରାଡର, ଆଉ ଡିସେମ୍ବର, ରାଇଟ୍।
ଏପର୍ଯ୍ୟନ୍ତ ପାଖାପାଖି କେତେ ରେଜିଷ୍ଟ୍ରେସନ ଆରମ୍ଭ ହେଇସାରିଲାଣି?
I think ଆମେ ଅଲରେଡ଼ି 200 କ୍ରସ୍ କରିଯିବୁ। ନାଇଁ, ଏଇ 25 ଜେନେରାଲି ପ୍ରାୟ ଲାଷ୍ଟ ଡେଟ୍ ଆଡ଼କୁ ବହୁତ ଆସେ। କାଲି ଭିତରେ 100+ ହେଇଯାଇଥିଲା। ତ ଭାଇ, 25 ତାରିଖ ଭିତରେ ଇମିଡ଼ିଏଟଲି ମୁଁ ତ ଏକ୍ସପେକ୍ଟ କରୁଛି ଆଟଲିଷ୍ଟ 300 ଡଗ୍ସ।
ଆପଣ ସାର୍ ଅନ୍ୟ ବର୍ଷ ଗୁଡ଼ିକର ବି ଆୟୋଜନ କରିଛନ୍ତି?
ହଁ।
ସାର୍, କେତେ ବର୍ଷ ହେଲା କଲେଣି ଏବଂ ଏ ବର୍ଷ ସଂଖ୍ୟା କେତେ ଆପଣ ଆଶା ରଖିଛନ୍ତି?
ଆମେ ଏଇ ବର୍ଷ ଅଧିକା ମାନେ ଇଏ ରହୁଛି, ଆଶା ରହୁଛି, କାହିଁକିନା ଲାବ୍ରାଡର, ବିଗଲ ଆଉ ଜର୍ମାନ ସେପର୍ଡର ଯେଉଁ ସ୍ପେଶାଲିଟି ଗୁଡ଼ାକ ରହୁଛି, ସୋ ସେଇ କୁକୁର ଗୁଡ଼ାକ ଆସିଲେ ଅବଭିୟସଲି ତାଙ୍କ ନମ୍ବର ବି ବଢ଼ିବ, ପ୍ଲସ୍ ଅଲଗା ପ୍ରଜାତିର ଯେଉଁମାନେ ଆସୁଛନ୍ତି ତାଙ୍କର ବି ସଂଖ୍ୟା ବଢ଼ିବ।
ତଥାପି ସାର୍, ନମ୍ବର କେତେ ଆପଣ ଆଶା କରୁଛନ୍ତି?
I am expecting 300 plus.
ଏତେ ବଡ଼ ସାର୍ ଆୟୋଜନ ପାଇଁ ବଜେଟ୍ ନିଶ୍ଚିତ ରହିବ।
ବଜେଟ୍ ଆଜ୍ଞା, ଆମେ ସଦାବେଳେ ଉଦ୍ୟମ ହୁଏ ଯେ ଆମେ ଆମ ଭିତରେ ଯେତିକ ମାନେ କୁକୁର ପ୍ରେମୀ ଅଛି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁ। ସୋ ସେମାନେ ଯେଉଁ ସ୍ପନ୍ସରସିପ୍ ଦିଅନ୍ତି, ଆଡ଼ଭର୍ଟାଇଜମେଣ୍ଟ ଆଉ ବ୍ୟାନର ସ୍ପେସ୍, ଆଉ ଯେତିକ ଫୁଡ଼୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ତାଙ୍କୁ ବି ଇଏ କରୁ। ସେମାନେ ସେ ଆଡ଼ଭର୍ଟାଇଜମେଣ୍ଟ ଯାହା ଦିଅନ୍ତି, ସେଇଥିରୁ ପଇସା ଆମେ ଯାହା ରେସ୍ କରୁ। ଆଣ୍ଡ ଆମେ ଜେନେରାଲି ସ୍ପନ୍ସର୍ସ ପାଇବା ବଡ଼ ଡିଫିକଲ୍ଟ, ବଟ୍ ଏଇଠି ଆମର MGM Group, we are also dog lovers and we have been the big supporter of Odisha Kennel Club across the years.
Sir, ଆପଣଙ୍କର କ୍ଲବ ଏସବୁ ଖର୍ଚ୍ଚ ବହନ କରିବ ନା ଅଲଗା କିଛି ଅଛି?
ନାଇଁ, କ୍ଲବ ମାନେ କ୍ଲବକୁ ସ୍ପନ୍ସରସିପ୍ ଆସିଲେ ତ କ୍ଲବ ସେଟାକୁ ଖର୍ଚ୍ଚ କରିପାରିବ। ସଦାବେଳେ ଯେ ମାନେ ନେଗେଟିଭ୍ ବାଲାନ୍ସ ପ୍ରାୟ ହୁଏ and our corporate sponsors, they generally help us out.
ଗୋଟେ ବଡ଼ କଥା ସାର୍, ଯେତେବେଳେ ସର୍ବଭାରତୀୟ ସ୍ତରରେ ହବ, ଲୋକମାନେ ସେମାନଙ୍କ କୁକୁରଙ୍କ ସହିତ ଆସିବେ। ତେଣୁ ରହିବା, ଖାଇବା ଏସବୁ ଗୋଟେ ନିଶ୍ଚିତ ବଡ଼ କଥା। ତାକୁ ସାର୍ କଣ ସୁବିଧା କରାଯାଇଛି? ଖର୍ଚ୍ଚ ବହନ କିଏ କରିବ ନା ସେମାନଙ୍କ ବ୍ୟକ୍ତିଗତ ଖର୍ଚ୍ଚରେ ସେମାନେ?
ଆଜ୍ଞା, ଯେଉଁମାନେ ଟପ୍ କମ୍ପିଟିଟର, କାହିଁକିନା ଏଇଟା ମୁଁ ବି ଆପଣଙ୍କ ମାଧ୍ୟମରେ ଜଣାଇବା ଦରକାର ଯେ this is a pointed show. ଏଇ ପଏଣ୍ଟେଡ୍ ଶୋରେ ସମସ୍ତେ ଚାହିଁବେ ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ, କାହିଁକିନା ତାଙ୍କୁ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ନେମ୍ ମିଳିବ ଆଣ୍ଡ ଏଇଟା ଇଣ୍ଟରନ୍ୟାସନାଲରେ ବି ଟେଲିକାଷ୍ଟ ହେଉଥିବ, ରାଇଟ୍? ସୋ ତା ସାଙ୍ଗରେ ସେମାନେ ଯେଉଁମାନେ ଆସିବେ, ତାଙ୍କ ଇଣ୍ଟରେଷ୍ଟରେ ଯେମିତି ଭଲ କମ୍ଫର୍ଟେବଲି ରହିବେ, ଆମେ ସବୁ ହୋଟେଲମାନଙ୍କୁ କଣ୍ଟାକ୍ଟ କରିଛୁ। ସୋ ତାଙ୍କର କେମିତି ରହିବେ, କେମିତି ଇଏ କରିବେ, ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ। ତାଙ୍କ ନମ୍ବର ଗୁଡ଼ା ବି ସମସ୍ତଙ୍କ ପାଖରେ ସେୟାର କରାହେଇଛି। ସେମାନେ ତାଙ୍କର ଯିଏ ଯାହାର ନିଜର ଆୟୋଜନ କରିକି ଆସିବେ।
ଯେହେତୁ ସାର୍ ଏଇଟା ଅଲ୍ ଇଣ୍ଡିଆ ଲେଭେଲ ଅଛି, ଏଠୁ ଯେଉଁମାନେ ଜିତୁଛନ୍ତି ସେମାନେ ପରବର୍ତ୍ତୀ ସାର୍ କଣ ରହିବ?
ମୁଁ ପ୍ରଶ୍ନଟା ବୁଝିଲିନି।
ମୁଁ କହିବା କଥା ସାର୍, ଏଠୁ ଯେହେତୁ ଆମେ ଅଲ୍ ଇଣ୍ଡିଆ ସ୍ତରରୁ ଆସିବେ, ଏଠି ଯେଉଁମାନେ ଚାମ୍ପିୟନ ହେବେ, ଯେହେତୁ ଜଜ୍ ରହୁଛନ୍ତି ବିଦେଶର, ଅଧିକ କଣ ସୁଯୋଗ ରହିଛି?
ସେଇଟା ପଏଣ୍ଟେଡ୍ ଶୋ ଅଛି, ତାଙ୍କୁ ଅଧିକା ପଏଣ୍ଟସ୍ ମିଳିବ। ଯେଉଁମାନେ ନ୍ୟାସନାଲ୍ ଟ୍ରଫି ପାଇଁ କମ୍ପିଟ୍ କରୁଛନ୍ତି, ତାଙ୍କ ପାଇଁ ଉଦ୍ୟମ ରହିବ କି ମୁଁ କେମିତି ସେ ପର୍ଟିକୁଲାର ଟ୍ରଫିରେ, ଧର ମୁଁ ଡୋବରମ୍ୟାନ୍ ରଖିଛି, ଡୋବରମ୍ୟାନ୍ରେ ଏଇଠି ପଏଣ୍ଟ ପାଇଲେ ଅଲଗା ଶୋରେ ପଏଣ୍ଟ ପାଇବା ଡିଫରେନ୍ସ ରହିବ। ସେ ଚାହିଁବେ ଏଇଠି ଆମ ଶୋରେ କଲେ ଅଧିକା ପଏଣ୍ଟ ପାଇଲେ best Doberman of the year ଆୱାର୍ଡ଼ରେ ସେ ଟିକେ ଆଗୁଆ ରହିବେ।
ଏତେ ବଡ଼ ସାର୍ ପ୍ରୋଗ୍ରାମ ଯେତେବେଳେ ହବ, ଲୋକମାନଙ୍କର କୁକୁର ପ୍ରତି ଟିକେ ଭୟ ଥାଏ। କିଛି ସାର୍ ସୁରକ୍ଷା?
ସୁରକ୍ଷା ଆଜ୍ଞା, ଆମର ଫର୍ଷ୍ଟ ହେଉଛି ସେ କୁକୁରର ଜଜ୍ ଯେଉଁମାନେ ଦେଖନ୍ତି, ସେମାନେ ଟେମ୍ପରାମେଣ୍ଟ is very important. ଏଇଠି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦିଏ ଯେ ଯେଉଁମାନେ ପିଓର ବ୍ରିଡ୍ ଡଗ୍ସ ରଖିଛନ୍ତି, ସେ ଡଗ୍ସ ୱେର୍ କେଉଁ କୁକୁର କାମୁଡ଼ା ହେଇକି ଜନ୍ମ ହେଇନଥାଏ, କାହିଁକିନା ସେମାନେ ମଣିଷର ସବୁଠୁ ଶ୍ରେଷ୍ଠ ବନ୍ଧୁ ହିସାବରେ ତାଙ୍କୁ ମାନେ କରାଯାଇଛି, ବ୍ରେଡ୍ କରାଯାଇଛି, ବ୍ରିଡ୍ କରାଯାଇଛି, ହେଲା। ସୋ ସେମାନେ କେବେ ହେଲେ କାମୁଡ଼ା, ଆମେ ମଣିଷମାନେ ତାକୁ ରିୟରିଂରେ ତାକୁ କାମୁଡ଼ା କରିଦେଉ, ବୁଝିପାରିଲେ? ସୋ କାମୁଡ଼ିବା କୁକୁର ଯିଏ କୁହନ୍ତି ଯେ ମୋତେ ଗୋଟେ ଜଣେ ଆସି ପଚାରିଲେ ଏମିତି, ସେ କହିଲେ, ଆଜ୍ଞା, ସେ କୁକୁର କାମୁଡ଼ିଲା। ମୁଁ କହିଲି, ଯଦି କୁକୁର ଲୋରି ଗାଇଥାନ୍ତା ଆପଣ ମୋତେ ପଚାରିଥାନ୍ତେ। କୁକୁର ତ କାମୁଡ଼ିବ କାହିଁକିନା, କିନ୍ତୁ ପରିସ୍ଥିତିଟା କେଉଁ ଇଏରେ ସେ କାମୁଡ଼ିଲା ସେଇଟା ଆମେ ଜାଣିନାହାନ୍ତି। ସୋ କେଉଁ କୁକୁର କାମୁଡ଼ା ହିସାବରେ ଜନ୍ମ ହୁଏନି, ପରିସ୍ଥିତି ତାକୁ ସେଇ ଟାଇପ୍ର ବନେଇଦିଏ।